ଆଜି ଆମର କାମ କରୁଥିବା ପେମେଣ୍ଟ ମିଳିଲା, ହେଲେ ନବୀନାର ଗୋଟେ ଝଟକାରେ ହିଁ 1500 ଟଙ୍କା ଉଡ଼ିଗଲା। ଆମ୍ବ ସିଜନରେ ଆମ୍ବ ଗଛ କାଟିବାକୁ ପଡ଼ିଲା, କାହିଁକି ନା ଆଗକୁ ଯଦି ଏ ଗଛ ବଡ଼ ହବ, ଆମ ଘର ଉପରେ ପଡ଼ିପାରେ। ସେଥିପାଇଁ ସକାଳୁ ସକାଳୁ ଏ ଗଛଟା ଆଜି କଟାଗଲା। ଘର କାମ ତ ଅଳ୍ପ ଅଳ୍ପ ହେଇକି ହଉଛି। ଆଉ ଏବେ ତ ମୁଁ ପଳେଇ ଆଇଛି ବ୍ରଶ କରିବା ପାଇଁ। ଦେନ୍ ବ୍ରଶ କରିସାରିଲା ପରେ ମୁଁ ବସି ପଇଲି ଚାହା ଖାଇବା। ଚାହା ଖିଆ କି ସରିଲା ପରେ ବସି ପଇଲି ଭାତ ଖାଇବା ପାଇଁ। ଦେନ୍ ଭାତ ଖିଆ କି ସାରିଲା ପରେ ମୁଁ ପଳେଇଲି ଗୋଟେ ସିମେଣ୍ଟ ଆଣିବା ପାଇଁ। ଆଉ ସତରେ ସିମେଣ୍ଟଟା ବହୁତ ହି ଓଜନ ଅଛି। ମୁଁ ତ ଅଧିକ ଜାଗାକୁ ବାଲି ସିମେଣ୍ଟ କାମ ଯାଇଛି, ହେଲେ କୋଉଠି ସିମେଣ୍ଟ ଟେକିବାକୁ ମତେ ପଡ଼ିନି। ହେଲେ ଆଜି ଆମ ଘର କାମରେ ମତେ ସିମେଣ୍ଟ ଟେକିବାକୁ ପଡ଼ିଲା। ଆଉ ଛାଡ଼ ସେ କଥା, ଏବେ ତ ମୁଁ ବାହାରି ଯାଇଛି କାମ କରିବା। 8:30ରେ ଆମେ କମ୍ପାନୀକୁ ଏଣ୍ଟ୍ରି କରିକି ଯାହା କିଛି ଆମର ବଣ୍ଡଲ କରିବା କଥା କରିଲୁ। 5ଟା ସୁଦ୍ଧା ପେମେଣ୍ଟ ଧରିକି ଘରକୁ ଆମେ ଫେରିଲୁ। ଆଜି ତ ପେମେଣ୍ଟ ମିଳିଗଲା, ସେଥିପାଇଁ ସମସ୍ତେ ପଇସା ଧରିକି ଗୋଟେ ଗୋଟେ ଷ୍ଟାଇଲ ମାରିଦେଲେ। ଦେନ୍ ଘରେ ପହଞ୍ଚି ସାରି ଗାଧୁଆ ପାଧୁଆ ସାରିକି ଆମେ ନବୀନା, ମୁଁ ଛଇଁ ଭାଇ ବାହାରି ଗଲୁ ଟିକେ ଗୁଡଜାଟିଆ। ଫାଷ୍ଟ ଯାଇକି ଆମେ ପଳେଇଲୁ ଗୋଟେ ଫାଷ୍ଟ ଫୁଡ ଦୋକାନ। ଦେନ୍ ସେଠି ବସି ପଇଲୁ, ଗୋଟେ ଗୋଟେ ସମସ୍ତେ ରୋଲ ଖାଇଲୁ। ତାପରେ ଆମେ ଚାଲିଲୁ ଗୋଟେ ଫୋନ ଦୋକାନ। ମୋବାଇଲ ଦୋକାନ ଆସିବାର ରିଜନ ହେଉଛି, ନବୀନାର ଫୋନ ପଡିକି ତାର ଡିସପ୍ଲେଟା ଉଡି ଯାଇଛି। ସେଥିପାଇଁ ସେଟା ସଜାଡ଼ିବା ପାଇଁ ଏଠିକି ଆମେ ପଳେଇ ଆସୁ। ଗୋଟେ ସପ୍ତାହରେ ଆମେ ସମସ୍ତେ ଲଗାତାର କାମ କରିବାକୁ ଯାଇଥିଲୁ ଆଉ ସମସ୍ତଙ୍କର 2000 ପ୍ଲସ୍ ଭାଗ ପଡିଥିଲା। ହେଲେ ନବୀନାର ତ ଗୋଟେ ଝଟକାରେ ହିଁ 1500 ଟଙ୍କା ଉଡ଼ିଗଲା। ମୋବାଇଲ ରିପେୟାରିଂ ସରି ସାରିଲା ପରେ ଆମେ ପଳେଇଲୁ ଗୋଟେ ଦୋକାନକୁ ଆଉ ସମସ୍ତେ ଖିଆ ପିଆ କଲେ। ଦେନ୍ ମୁଁ ଗୋଟେ ସ୍ପ୍ରାଇଟ୍ ଟା ପିଇଲି, ଆଉ ଗୋଟେ ସ୍ପ୍ରାଇଟ୍ ଟା ଧରିକି ଆମେ ପଳେଇ ଆସିଲୁ ଘର। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବ ସିଧା ନେକ୍ସଟ ବ୍ଲଗରେ।